ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆପଣମାନଙ୍କୁ, ଯେଉଁମାନେ ଆଜି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଛନ୍ତି, ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅନ୍ୟତମ ମୁଖପାତ୍ର ମନୋରଞ୍ଜନ ଦାସ ମହୋଦୟ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ବନ୍ଧୁଗଣ, ଆଜି ଆମେ ଆଉ ଏକ କେଳେଙ୍କାରୀର ପର୍ଦ୍ଦାଫାଶ କରିବାକୁ ଯାଉଛୁ ମିଡ଼ିଆ ଭାଇମାନଙ୍କ ସାମ୍ନାରେ। ତଥାକଥିତ ସ୍ୱଚ୍ଛ ଶାସନର ଆବରଣ ତଳେ ବର୍ତ୍ତମାନର ବିଜେଡ଼ି ସରକାର ଯେଉଁଭଳି ଭାବରେ ବିଭିନ୍ନ ଡିପାର୍ଟମେଣ୍ଟରେ ଦୁର୍ନୀତି, ପ୍ରିୟାପ୍ରୀତି ଏବଂ କେଳେଙ୍କାରୀର ଲିପ୍ତ ଅଛନ୍ତି, ତାର ଏକ ଉଦାହରଣ, ତାର ଏକ ନମୁନା ଆଜି କଂଗ୍ରେସ ପକ୍ଷରୁ ଆପଣମାନଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ଆମେ ଉପସ୍ଥାପିତ କରିବାକୁ ଯାଉଛୁ। ଯେଉଁ କଥା ଆମେ ଆଜି ରଖିବାକୁ ଚାହୁଁଛୁ ତାହା ହେଉଛି ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଅଧୀନରେ ଥିବା RWSSର କେଳେଙ୍କାରୀ। RWSS ଯାହା ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ସେଇ ଡିପାର୍ଟମେଣ୍ଟ ପକ୍ଷରୁ 2021 ଏପ୍ରିଲ 12 ତାରିଖରେ ଗୋଟେ ଟେଣ୍ଡର ନୋଟିଫିକେସନ୍ ହେଲା ଏବଂ ଏ ଟେଣ୍ଡର ନୋଟିଫିକେସନରେ ଓଡ଼ିଶାରେ 29ଟି ଜିଲ୍ଲାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ପଞ୍ଚାୟତରେ ଏବଂ ମ୍ୟୁନିସିପାଲିଟିରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ଟେଣ୍ଡର ଆହ୍ୱାନ କରାଗଲା। ଏବଂ ଏ ଯେଉଁ ଟେଣ୍ଡର ଆହ୍ୱାନ କରାଗଲା, ଆଶ୍ଚର୍ଯ୍ୟ ହେବେ ଯେ ଏ ଟେଣ୍ଡର ଆହ୍ୱାନ ପ୍ରକ୍ରିୟା ଭିତରେ